କିଛି ଗୋଟେ ଅଘଟଣ ଘଟିଲେ ପ୍ରଶାସନ ସଜାଗ ହୋଇଉଠେ, କିଛିଦିନ ପାଇଁ ନିୟମକୁ କଡ଼ାକଡ଼ି କରିଥାଏ। କିନ୍ତୁ କିଛି ଦିନର ବ୍ୟବଧାନ ପରେ ପୁଣି ସେହି ପୁରୁଣା ଦିନକୁ ଦେଖିବାକୁ ମିଳେ। ନିକଟରେ ରାଜନଗର କେରଡ଼ାଗଡ଼ ଘାଟରେ ଡଙ୍ଗା ବୁଡ଼ି ଯାଇଥିଲେ ମଧ୍ୟ ଲୋକେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ହେଲେ ଏବେ ବି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 50ରୁ ଅଧିକ ଫେରିଘାଟ ବିପଦ ସଂକୁଳ ଅବସ୍ଥାରେ ଚାଲିଛି।
ଦେଖନ୍ତୁ ଏହି ବିପଦ ସଂକୁଳ ନୌଯାତ୍ରାକୁ, କିଭଳି ଅକାତ ଅକାତ ପାଣିରେ ନଦୀ ଏପାରିରୁ ସେପାରିକୁ ଯାଉଛନ୍ତି ଏମାନେ। ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ତ ଅଛନ୍ତି, ତା ଭିତରେ ପୁଣି ଗାଡ଼ି ମଟର ବି ଅଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଚାଲିଥିବା ଫେରିଘାଟ। ଏହି ବିପଦ ସଂକୁଳ ନୌଯାତ୍ରାକୁ ଦେଖିଲେ ପ୍ରଶାସନର ପାରିବା ପଣିଆକୁ ନେଇ ଅନେକ ପ୍ରଶ୍ନ। ପୂର୍ବରୁ ହୀରାକୁଦ ଡଙ୍ଗାବୁଡ଼ି ହେଉ ଅବା ଢେଙ୍କାନାଳର ଡଙ୍ଗାବୁଡ଼ି ଘଟଣା, ସତେ ଯେମିତି ପ୍ରଶାସନର କିଛି ମନେ ନାହିଁ। ଜିଲ୍ଲାରେ ପାଖାପାଖି 50ରୁ ଅଧିକ ଫେରିଘାଟରେ ଏମିତି ନଦୀ ପାର ହେଉଛନ୍ତି ଯାତ୍ରୀ। ନଦୀ ପାର ପାଇଁ ଜୀବନକୁ ବାଜି ଲଗାଇ ଡଙ୍ଗାରେ ବସୁଛନ୍ତି ଏମାନେ। ହେଲେ ଏଠି ଏମାନଙ୍କ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟର ବି ବ୍ୟବସ୍ଥା ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ରାପଡ଼ାର ବିଭିନ୍ନ ନଦୀରେ କୁମ୍ଭୀର ଭୟ ମଧ୍ୟ ରହିଛି।
ବହୁତ ଅସୁବିଧାରେ ଯିବା ଆସିବା କରୁଛୁ, ଭୟ ଲାଗୁଛି। ଛୋଟିଆ ଛୋଟିଆ ପିଲାମାନେ ବି ସେଥିରେ ଯାଉଛନ୍ତି, ଯେଉଁ ଭୟ ଲାଗୁଛି, ମାନେ କେତେବେଳେ କ'ଣ ହବ କହି ହେଉନି ନା। ଆଉ କ'ଣ କରାଯିବ, ବାଧ୍ୟତାମୂଳକ ଯିବା ଆସିବା କରିବାକୁ ପଡ଼ୁଛି। ସୁବିଧା ନାହିଁ ଯେତେବେଳେ ଯିବା ଆସିବା କରିବାକୁ ବାଧ୍ୟ ହେଉଛି।
ହୀରାକୁଦ ଡଙ୍ଗା ବୁଡ଼େ ଯେଉଁ ଅସୁବିଧା ହେଲା, ଆମେ ଦେଖିଲା ପରଠୁ ଆମକୁ ବହୁତ ଡର ଲାଗୁଛି, ଆମେ କେମିତି ଯିବା ଆସିବା କରିବୁ। ସେଥିପାଇଁ ପ୍ରଶାସନ ତାର କିଛି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନ ଯଦି ଚାହିଁବେ, ଆମେ ଭଲ ଭାବେ ଯିବା ଆସିବା କରିପାରିବୁ ଏବଂ ଆମେ ସୁରକ୍ଷିତ ଯାଇପାରିବୁ।
ପ୍ରଶାସନର ନିୟମ ଅନୁସାରେ ଫେରିଘାଟରେ ଚାଲୁଥିବା ଡଙ୍ଗାର ପଞ୍ଜୀକରଣ ହେବା କଥା। ହେଲେ ଜିଲ୍ଲାର କେତେକ ଫେରିଘାଟରେ ବିନା ପଞ୍ଜୀକରଣ ଓ ବିନା ସୁରକ୍ଷାରେ ଚାଲିଛି ନୌଯାତ୍ରା। ସତେ ଯେମିତି ଏ ଦିଗରେ ପ୍ରଶାସନର ନିଘା ନାହିଁ। ଏନେଇ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ।
ଯଦି ତା ଇଲିଗାଲ ଫେରିଘାଟ ହେଇଥିବ, ତା ଉପରେ ତ ଆକ୍ସନ୍ ନିଆହେବ ଏବଂ ଯଦି ସେମାନେ ନିୟମ ମୁତାବକ, ସରକାରଙ୍କ ନିୟମ ମୁତାବକ ଯଦି ସେମାନେ ଫେରିଘାଟରୁ ସେମାନଙ୍କର ଯାତ୍ରୀମାନଙ୍କୁ ନେଉଥିବେ, ବେଆଇନ ଭାବେ ନେଉଥିବେ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ରାଜନଗରରେ ଏହି ବିପଦ ସଂକୁଳ ନୌଯାତ୍ରାକୁ ଦେଖିଲେ ମନେହୁଏ କୌଣସି ଅଘଟଣ ଘଟିବନି ତ, ଅକାଳରେ ନିରୀହ ଲୋକମାନଙ୍କ ଧନଜୀବନ ହାନି ହେବନି ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ ବିପଦ ସଂକୁଳ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ମନରେ। Bureau input, Kanak news.